ଆଜି ପୁରୀ ଜିଲ୍ଲା ଗୋପ ବ୍ଲକ ଦେସ୍ଥଳୀ ଗ୍ରାମ ପଞ୍ଚାୟତର ଭାରଗୋଳ ଗ୍ରାମର ଦୁଗ୍ଧ ଚାଷୀ ଶଙ୍କର ବେହେରାଙ୍କ ମୃତ୍ୟୁ ହୋଇଯାଇଥିଲା। ମୃତ ଶଙ୍କର ପ୍ରଗତି ମିଲ୍କ କମ୍ପାନୀରେ ଦୁଗ୍ଧ ପ୍ରତିଦିନ ଦିଅନ୍ତି। ତେଣୁ ଆଜି କମ୍ପାନୀ ଏଜିଏମ୍ କିଶୋର ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଏପିଏମ୍ ଦିବ୍ୟ ସିଂ ବାରିକ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଦର୍ଶନ ମିଶ୍ର, ତୃପ୍ତିରଞ୍ଜନ ସାହୁ, ରଶ୍ମିରଞ୍ଜନ ଦାସ, ଦେବବ୍ରତ ସାହୁଙ୍କ ପ୍ରମୁଖ ମୃତ ଶଙ୍କରଙ୍କ ଗାଁକୁ ଯାଇ ତାଙ୍କ ପତ୍ନୀ ଓ ଝିଅ ମୀନାଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ଅର୍ଥରାଶି ପ୍ରଦାନ ବେଳେ କାନ୍ଦି ପକାଇଥିଲେ ଶଙ୍କରଙ୍କ ଝିଅ ମାମିନା।
ଚନ୍ଦ୍ର ବେହେରା, ମୁଁ AGM ମିଲ୍କ procurement, ପ୍ରଗତି ମିଲ୍କ।
ଆଜି ଯେଉଁ ଆସି ଆପଣ ଏ ଗାଁରେ ଯେଉଁ ବର୍ତ୍ତମାନ ଆପଣଙ୍କ କମ୍ପାନୀରେ କାମ କରୁଥିବା ଲୋକଙ୍କୁ ଯେଉଁ ଆର୍ଥିକ ସାହାଯ୍ୟ ଦେଲେ, କ'ଣ ପାଇଁ ଦେଲେ ଏବଂ କ'ଣ କରୁଥିଲେ ସେ?
ଏଠି ଆଜି ଆମେ ଆସିଛୁ ପୁରୀ ଜିଲ୍ଲା ଗୋପ ବ୍ଲକର ମୃତ ଦୁଗ୍ଧ ଚାଷୀ ଶ୍ରୀଯୁକ୍ତ ଶଙ୍କର ବେହେରାଙ୍କ ପରିବାରକୁ ଆଜି 1 ଲକ୍ଷ ଟଙ୍କାର ଏକ ସହାୟତା ରାଶି ଚେକ୍ ମଧ୍ୟ ପ୍ରଦାନ କଲୁ।
କ'ଣ ଥିଲା ପ୍ରଦାନ କରିବାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଯେହେତୁ କମ୍ପାନୀରେ ସେ ଦୀର୍ଘ ଦିନ ଧରି କ୍ଷୀର ଦେଉଥିଲେ, ତାଙ୍କର ଦେହାନ୍ତ ହେବାରୁ ତାଙ୍କ ପରିବାରକୁ କିଛି
ଯେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଆଗଭର ଅଛି ନା ନାହିଁ କେବଳ?
ହଁ, ଏଇଟା କମ୍ପାନୀ ତାର ଗୋଟେ ରଖିଛି। ଯେତେ ସାରା ଓଡ଼ିଶାରେ ଦୁଗ୍ଧ ଚାଷୀ ଆମକୁ କ୍ଷୀର ଦେଉଛନ୍ତି, ଯଦି ତାଙ୍କର କିଛି ଦେହାନ୍ତ ହେଉଛି, ତାଙ୍କୁ ନିଶ୍ଚିତ ଭାବରେ 1 ଲକ୍ଷ ଟଙ୍କାର ସାହାଯ୍ୟ କମ୍ପାନୀ ପ୍ରଗତି ପରିବାର ତରଫରୁ ମିଳୁଛି।
ଆଜ୍ଞା, ଧନ୍ୟବାଦ।
ମୋ ନାଁ ସୁଦର୍ଶନ ମିଶ୍ର। ମୁଁ ପ୍ରଗତି ମିଲ୍କ କମ୍ପାନୀରେ କାମ କରୁଛି।
ଆଜି ଯେଉଁ ଆପଣଙ୍କର ଏଠି ଆର୍ଥିକ ରାଶି ଦିଆଗଲା, ଯେଉଁ ଆପଣ କ୍ଷୀର ଦେଉଥିଲେ ଯେଉଁ କମ୍ପାନୀ କି, ତ କ'ଣ ଆର ଉଦ୍ଦେଶ୍ୟ କ'ଣ ଅଛି?
ଆମର ପ୍ରଗତି ଦୁଗ୍ଧ କମ୍ପାନୀର ପୁରୀ ଜିଲ୍ଲାର ଗୋପ ବ୍ଲକ ଅଧୀନସ୍ଥ ଦେଶଥଳି ଗ୍ରାମ ପଞ୍ଚାୟତରେ ଗୋଟିଏ ପ୍ଲାଣ୍ଟ ଅଛି। ସେଇ ପ୍ଲାଣ୍ଟ ଅଧୀନରେ ଭାରଗୋଳର ଆମର ଶଙ୍କର ବେହେରା, ସେ ଦୈନନ୍ଦିନ ନିତ୍ୟ କ୍ଷୀର ସଂଗ୍ରହ କରିକିରି କମ୍ପାନୀକୁ ପ୍ରେରଣ କରନ୍ତି। ତାଙ୍କର କିଛି ଦିନ ତଳେ ଅକାଳ ବିୟୋଗ ଘଟିଥିଲା।
ଯେଉଁ ଦିଆହେଲା, କେତେ ଟଙ୍କାର ଅର୍ଥ ରାଶି ଦିଆହେଲା ଏବଂ କ'ଣ ପାଇଁ ଦିଆହେଲା?
ତାଙ୍କୁ 1 ଲକ୍ଷ ଟଙ୍କାର ଅର୍ଥ ରାଶି ପ୍ରଦାନ କରାହେଲା। ଏଇଥିପାଇଁ ପ୍ରଦାନ କରାହେଲା, ଆମର ପ୍ରଗତି ପରିବାର ତରଫରୁ ଆମର ମ୍ୟାନେଜର ସାର୍, ଯିଏକି କିଶୋର ଚନ୍ଦ୍ର ବେହେରା, ଏକ ବ୍ୟବସ୍ଥା କରିଛନ୍ତି, ଯିଏକି ଆମର ଯେଉଁମାନେ କ୍ଷୀର ଦେଉଛନ୍ତି, ପ୍ରେରଣ କରୁଛନ୍ତି ଡିଲରମାନେ, ତାଙ୍କର ଯଦି କୌଣସି ଅକାଳ ବିୟୋଗ ଘଟେ, ଏଇଟା ପୁରା ସାରା ଓଡ଼ିଶାରେ ତା'ର ବ୍ୟବସ୍ଥା କରାଯାଇଛି 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା ପାଇଁ।
ଆଜ୍ଞା, ଧନ୍ୟବାଦ।
ମୋ ନାଁ ମାମଲି ବେହେରା, ବାପାଙ୍କ ନାଁ ଶଙ୍କର ବେହେରା, ମାଆଙ୍କ ନାଁ ଜୟନ୍ତୀ ବେହେରା। ବାପା ଆମର ପ୍ରଗତି ମିଲ୍କରେ କାମ କରୁଥିଲେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।